ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ଚାଲିଛି ହାଇ ଭୋଲ୍ଟେଜ ଡ୍ରାମା। କ୍ଷମତା ଯୁଦ୍ଧରେ ପ୍ରକୃତରେ କିଏ ବିଜୟୀ ହେବ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସାରା ଦେଶର ବର୍ତ୍ତମାନ ନଜର ରହିଛି କର୍ଣ୍ଣାଟକ ଉପରେ, କାହିଁକିନା କର୍ଣ୍ଣାଟକରେ ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଛି, ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ପାରୁନାହିଁ। ବର୍ତ୍ତମାନ ଯେମିତି ଅପଡେଟ୍ ନ୍ୟୁଜ୍ ସାମ୍ନାକୁ ଆସୁଛି, ପୁଣି ଡେଡଲାଇନ୍ ଦିଆଯାଇଛି ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା ସୁଦ୍ଧା ଯେଭଳି ଭାବରେ କୁମାରସ୍ୱାମୀଙ୍କୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ ଚିଠି ଲେଖିଛନ୍ତି। ଆକୁ ନେଇ ଆମେ ଆଜି ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ। ଆମର ଟପିକ୍ ରହିଛି କର୍ଣ୍ଣାଟକ ସରୁନି ନାଟକ। ପ୍ରକୃତରେ ନାଟକର କେବେ ଯବନିକା ପଡ଼ିବ ତାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ମୋ ସହ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ କମଳାକାନ୍ତ ଦାସ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଦେବେନ୍ଦ୍ର ପୃଷ୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ସାମ୍ବାଦିକକୁ ନେଇ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ପ୍ରକୃତରେ ଯେଉଁ କର୍ଣ୍ଣାଟକରେ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି, ଦେଖିବା କି ଆପଣ ଦେଖନ୍ତୁ, ଡେଡଲାଇନ୍ ପରେ ଡେଡଲାଇନ୍ ଦିଆଯାଉଛି କିନ୍ତୁ କୌଣସି ପ୍ରକାର ନିର୍ଯାସ ବାହାରି ପାରୁନାହିଁ, ସମସ୍ୟାର ସମାଧାନ ହୋଇପାରୁନାହିଁ। ଏବେ ଯେମିତି ଅପଡେଟ୍ ସାମ୍ନାକୁ ଆସୁଛି କି ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟପାଳ ଚିଠି ଲେଖିଛନ୍ତି କୁମାରସ୍ୱାମୀଙ୍କୁ କି ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦିଅ। ଏଇ ଯୋଉ ହାଇ ଭୋଲ୍ଟେଜ ଡ୍ରାମାକୁ ନେଇକି ଯୋଉ ନାଟକୀୟ ସ୍ଥିତି ଦେଖିବାକୁ ମିଳୁଛି, ତାକୁ ନେଇକି ଆପଣ ଫାଷ୍ଟ ରିଆକ୍ସନ କ'ଣ ରହିବ?
ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ର ୟା ଦେହରେ କ୍ଷତିଗ୍ରସ୍ତ ହେଉଛି ନିଶ୍ଚୟ, ମୁଁ କହିବି ନିଶ୍ଚିତ ଭାବରେ। କାରଣ ସଂଖ୍ୟାର ଖେଳରେ ଦେଖାଯାଉଛି କି କୁମାରସ୍ୱାମୀଙ୍କ ସରକାର ସଂଖ୍ୟାଗରିଷ୍ଠତା ଏକରକମ ହରାଇ ସାରିଛି। ଏପଟରେ ସେ କ୍ଷମତା ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଆଉ ପ୍ରତିପକ୍ଷ ସିଏ ତୁରନ୍ତ କେମିତି ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ସରକାର ଗଠନ କରିବା ପାଇଁ ସେ ବି ଦାବି ଚଳାଇଛନ୍ତି। ୟା ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାମ କରୁନି, ରାଜ୍ୟପାଳଙ୍କ ନିର୍ଦ୍ଦେଶ କାମ କରୁନି। ରାଜ୍ୟପାଳ ଯିଏ ହେଲେ ବିଧାନସଭାର ମୁଖ୍ୟ, ସିଏ ବିଧାନସଭା ଅଧିବେଶନ ଡକାନ୍ତି, ବିଧାନସଭା ଅଧିବେଶନକୁ ପ୍ରୋରୋଗ କରନ୍ତି, ସବୁଦିନ ପାଇଁ ଭାଙ୍ଗି ଦେଇପାରନ୍ତି, ଏ କ୍ଷମତା ତାଙ୍କର ଅଛି। କିନ୍ତୁ ତାଙ୍କ କଥାଟା ବାଚସ୍ପତି ଶୁଣୁନାହାନ୍ତି କି ମୁଖ୍ୟମନ୍ତ୍ରୀ ବି ଶୁଣୁନାହାନ୍ତି। କିଛି ଦିନ ଆଉ ଦିନେ 2 ଦିନ 3 ଦିନ କେତେ ଦିନ ରହିବେ, କେତେ ଦିନ ଅଧିକ ରହିପାରିବେ ମୁଖ୍ୟମନ୍ତ୍ରୀ ପଦରେ, ସେଥିପାଇଁ ସେମାନେ ବୋଧେ କାଳ ବିଳମ୍ବ କରୁଛନ୍ତି ଯାହା, ଅନ୍ୟ କିଛି ନୁହଁ। ଶେଷରେ ଜଣାପଡ଼ୁଛି, ଏବେକାର ସ୍ଥିତି ଯାହା ଜଣାପଡ଼ୁଛି ଯେ ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ।
ପୁଣି ସନ୍ଧ୍ୟା 6ଟା ଭିତରେ ପ୍ରୁଫ୍ ଦେବାକୁ ପଡ଼ିବ।
ହଁ, ସେ ତ ଦେବା କଥା। ଗତକାଲି ଦେଇଥାନ୍ତେ, ଦେଲେନି। ଆଜି 1:30 ପର୍ଯ୍ୟନ୍ତ ଅବଧି ଦିଆଗଲା, ଦେଲେନି। ପୁଣି ସନ୍ଧ୍ୟାବେଳେ କେତେବେଳେ ଆସ୍ଥା ପ୍ରମାଣ ହେବ? ଆସ୍ଥା ଭୋଟ ବିଭାଜନ ଯଦି ହୁଏ ଗୃହରେ, ବର୍ତ୍ତମାନର ସ୍ଥିତି ଯାହା, କୁମାରସ୍ୱାମୀଙ୍କ ସରକାର ହାରିଯାଉଛି।
ଆଚ୍ଛା।
ସେଥିପାଇଁ ସେମାନେ କିଛି ସମୟ ଗଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଆଉ ଦିନେ ମିଳିଯିବ, 2 ଦିନ ମିଳିଯିବ, ମିଳିଲେ ସେ ବାର୍ଗେନିଂ କରିପାରିବେ। ତାଙ୍କର ଯେଉଁ ଅସନ୍ତୁଷ୍ଟ କଂଗ୍ରେସର 13 ଏବଂ ଜେଡିଏସ୍ର 3 ବିଧାୟକ ଯିଏ ଇସ୍ତଫା ଦେଇଛନ୍ତି, କାଳେ ତାଙ୍କ ବୋଲ ମାନିବେ, କାଳେ ତାଙ୍କର ମାନେ ତାଙ୍କ ପ୍ରଲୋଭନରେ ବଶ କରିପାରିବେ।
ମାନେ ଆପଣ ଭାବୁଛନ୍ତି ଏଇ ଆଶା ରହିଛି, ସେଥିପାଇଁ ଏମିତି ଚାଲିଛି।
ହଁ, ସେଇ ଆଶା, ସେ ନେଗୋସିଏସନ ଚାଲିଥିବ, ନେଗୋସିଏସନ ଚାଲିଥାଇପାରେ, ବ୍ୟାକରୁମ୍ ଅପରେସନ ଚାଲିଥାଇପାରେ ପ୍ରସାଦ ପଟରେ ଯେ ତମମାନଙ୍କର ଦାବି ଆମେ ଗ୍ରହଣ କରିବୁ, ତମମାନଙ୍କୁ ହୁଏତ ସମସ୍ତଙ୍କୁ ମନ୍ତ୍ରୀ କରିଦେବୁ, ତମେ ଇସ୍ତଫା ପତ୍ର ପ୍ରତ୍ୟାହାର କର, ଏମିତି କରାଯାଇପାରେ।
ଓକେ, ଠିକ ଅଛି। ମୁଁ ଆସିବି ଦାସ ଆପଣଙ୍କ ପାଖକୁ।
ସମୟ
ରାଜନୀତି ସମୀକ୍ଷକ ହିସାବରେ ଆପଣଙ୍କୁ କିଭଳି ଦେଖୁଛନ୍ତି କର୍ଣ୍ଣାଟକରେ ଏଇ ଯୋଉ ରାଜନୀତି ଚାଲିଛି, ସେ ନେଇ ଆପଣଙ୍କର ମତ କ'ଣ ରହିବ? ଇଏ ଗୋଟେ ଡେସ୍ପରେଟ୍ ଆଟେମ୍ପ୍ଟ ଚାଲିଛି କି ସରକାରଙ୍କୁ ଗୋଟେ ପଟେ ଦେଖନ୍ତୁ ବଞ୍ଚାଇବା ପାଇଁ ବା ସରକାରକୁ ଭାଙ୍ଗିବା ପାଇଁ?
ଦେଖନ୍ତୁ, ଦେବେନ୍ଦ୍ର ସାର୍ ଯେମିତି କହିଲେ ଯେ ଗୋଟେ ବାଇଂ ଟାଇମ୍, ଆମେ ସମୟ ନେଉଛୁ, ତା ଭିତରେ ଦେଖି ସମ୍ଭବ ହେବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଜେଡିଏସ୍ ଆଉ କଂଗ୍ରେସ ଯେଉଁ ଅନହୋଲି ଆଲାଏନ୍ସ, ଅପବିତ୍ର ଆଲାଏନ୍ସ ଆପଣ କହିପାରିବେ, ଯେଉଁ କରିକି ସେ କ୍ଷମତାଟାକୁ ବାନ୍ଧି ରଖିବାକୁ ଚେଷ୍ଟା କଲେ, ତା ଦେହରେ ଯେମିତି ନୁହଁ କି କର୍ଣ୍ଣାଟକ ଲୋକ ଜାଣିପାରିନାହାନ୍ତି, କର୍ଣ୍ଣାଟକ ଲୋକ ଦେଖିଲେଣି ବହୁତ। ବର୍ତ୍ତମାନ ଏ ଯେଉଁ ବିଗତ ଗୋଟେ ବର୍ଷ ଭିତରେ ଯେଉଁଭଳି ଭାବରେ ଗଭର୍ଣ୍ଣାନ୍ସ, ତାକୁ ପ୍ରଶାସନ କହିବା, ଶାସନ କହିବା, ଭାଙ୍ଗି ପଡ଼ିଛି କର୍ଣ୍ଣାଟକରେ। ତେଣୁ କର୍ଣ୍ଣାଟକ ଭଳିଆ ରାଜ୍ୟ, ଯିଏକି ଆମର ବାଙ୍ଗାଲୋର ଯାହାର ରାଜଧାନୀ, ଯିଏକି ଅନୁମାନ କରନ୍ତୁ ଗୋଟେ ଅଗ୍ରଣୀ ରାଜ୍ୟ ଦେଶର, ସେ ଜାଗାରେ ରାଜନୀତି ଖେଳି ନିଜ କୌଣସି କାର୍ଯ୍ୟ କରୁନାହାନ୍ତି, ତୁ ତୁ ମେ ମେ ଛଡ଼ା କୌଣସି କାର୍ଯ୍ୟ ହେଉନାହିଁ। ତେଣୁ ଏ ପରିସ୍ଥିତିରେ ସେମାନେ ଯେତେ ଆଗେଇକିରି ନେଇକିରି ଆକୁ ଏଇଭଳି ଭାବରେ ଷ୍ଟେଲମେଟଟାକୁ ରଖିବେ, ଜମା ଆର ସମାଧାନ ବାହାର କରିବେନି, ସେତେ ଲୋକମାନଙ୍କର ଆକ୍ରୋଶ ଜେଡିଏସ୍ ଓ କଂଗ୍ରେସ ଉପରେ ବଢ଼ିବ। ତା ଦ୍ୱାରା ବିଜେପିକୁ ସେମାନେ ବାଇ ଡିଫଲ୍ଟ ସପୋର୍ଟ ଦେଉଛନ୍ତି, କ୍ରିଏଟ୍ କରୁଛନ୍ତି ଲୋକମାନଙ୍କ ଭିତରେ। ତେଣୁ ବର୍ତ୍ତମାନ ଯେଉଁ ଯେତିକି ଲୋକ ଯାଇଛନ୍ତି ଛାଡ଼ିକିରି ତାଙ୍କୁ, ସେ ଫେରି ଆସିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁ ବର୍ତ୍ତମାନ 1:30ରେ 1:30 ବେଳେ କରିବାର ଥିଲା ଫ୍ଲୋର୍ ଟେଷ୍ଟ, ନ କରି 6ଟା ବେଳେ ପର୍ଯ୍ୟନ୍ତ ଦିଆହେଇଛି। ଯଦିଓ ବାଚସ୍ପତିଙ୍କ କନଷ୍ଟିଟ୍ୟୁସନାଲ ଅଧିକାର ଅଛି ହାଉସ୍ ଉପରେ, ଗଭର୍ଣ୍ଣର ତାଙ୍କଠୁ ଏକ ରକମରେ ଗୋଟେ ଉପରେ ପଦବୀରେ। ତେଣୁ ସେଠି ବାଚସ୍ପତି ରେସ୍ପେକ୍ଟ ଦିଅନ୍ତି। ଯଦି ଝଗଡ଼ା ହେବ କନଷ୍ଟିଟ୍ୟୁସନ ଅନୁସାରେ, ବାଚସ୍ପତି କହିବେ ମୋର ବି ଅଧିକାର ଅଛି। ତେଣୁ କନଷ୍ଟିଟ୍ୟୁସନ ଅଧିକାର ଗୋଟେ ହେଉଛି ଲୋକଙ୍କ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି ନା ସାମ୍ବିଧାନିକ ଆଇନ କାନୁନକୁ ଦେଖିକିରି ରକ୍ଷା କରିକି ନିଜର କୁର୍ସୀ ରକ୍ଷା କରୁଛନ୍ତି। ତେଣୁ ଏ ଦୁଇଟା ଜିନିଷ ଲୋକ ଦେଖିପାରୁଛନ୍ତି। ତେଣୁ ମୋତେ ଯାହା ଲାଗୁଛି
ଆପଣ କଣ ଭାବୁଛନ୍ତି, ଏଇ ଯୋଉ ହାଇ ଭୋଲ୍ଟେଜ ଡ୍ରାମାର ଅନ୍ତ ହେବ ନା ନାହିଁ?
ଅନ୍ତ
କୁମାରସ୍ୱାମୀ ସରକାର ରହିବ ନା ପତନ ହେବ?
ନା, ରହିବନି। ଅନ୍ତ 1:30 ହେଇନି, 6ଟାରେ ହେବ। 6ଟାରେ, ଆଜି 6ଟାରେ ହେଇନି, ମଣ୍ଡେ ସକାଳେ ହେବ, ସରିବ। ଆ ଦେହରେ ଅନ୍ତ ହେବାର ଆଉ ଦୂର ନାହିଁ, ଅନ୍ତ ନିଶ୍ଚିତ ହେବ। କାରଣ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ହରାଇ ସାରିଛନ୍ତି। ଆଉ ତାଙ୍କର ଯେଉଁ ଟୋଟାଲ ରେକର୍ଡଟା, ତାଙ୍କର ଯେଉଁ ଗୋଟେ ବର୍ଷ କ'ଣ କରିଛ, ସେ ରେକର୍ଡଟା ଖାଲି।
ନିଜ ନିଜ ଭିତରେ କୁମାରସ୍ୱାମୀ ଏବେ ଯେଉଁ 2 ଘଣ୍ଟା ଭାଷଣ ଦେବାର କିଛି ଆବଶ୍ୟକତା ନଥିଲା। ଆପଣ କହିକିରି 1:30ରେ ମଧ୍ୟ ଫ୍ଲୋର ଟେଷ୍ଟ କରିପାରିଥାନ୍ତେ। ସେ 2 ଘଣ୍ଟା ଭାଷଣରେ କେତେବେଳେ କହିଲେ ଯେ ଆଜ୍ଞା ହଁ, ନେଇକିରି ଯେଉଁ ବିରୋଧୀମାନଙ୍କୁ ନେଇକିରି ସରକାର କରି ଦେଖନ୍ତୁ କେତେ ଆପଣ କଷ୍ଟ ଆକୁ ସରକାର କରିବା। ତାପରେ କହୁଛନ୍ତି ଆମେ ବି ଛାଡ଼ିବୁନି, ଆମେ ବି ଜାଣିଛୁ ରାଜନୀତି କରିବା। ତେଣୁ ଏଇସବୁ ଜିନିଷ କହିବାର କିଛି 2 ଘଣ୍ଟା ଆବଶ୍ୟକ ନଥିଲା। ସେ କେବଳ ବାୟ ଟାଇମ୍ କରୁଛନ୍ତି। ଦେବେନ୍ଦ୍ର ସାର୍ କହିଲେ ସେମାନେ କେବଳ ସମୟ ମାଗିକି ଚେଷ୍ଟା କରୁଛନ୍ତି, କାଳେ ହୁଏତ ଆଉ କିଛି ସମୟ ରହିଯିବ।
କିଛି ସମ୍ଭାବନା ହୁଏତ ରହିଥାଇପାରେ କି ଏଇ ଆଶାରେ ସେମାନେ ହୁଏତ ସମୟ ଗଡ଼ାଉଛନ୍ତି, କିନ୍ତୁ ସନ୍ଧ୍ୟା 6ଟା ଦିଆଯାଇଛି ଲାଷ୍ଟ ଡେଡଲାଇନ୍। ନିଶ୍ଚିତ ଦୃଷ୍ଟି ଆପଣ କିଭଳି ଦେଖୁଛନ୍ତି? ଆପଣ ଦେଖନ୍ତୁ, ରାଜ୍ୟବାସୀ, କର୍ଣ୍ଣାଟକବାସୀ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ବାଚସ୍ପତି ଏବଂ ରାଜ୍ୟପାଳଙ୍କ ଭିତରେ ତାଳମେଳ ରହୁନି, କେହି କାହାକୁ ମାନିବାକୁ ନାରାଜ। ଆପଣ ଭାବୁନାହାନ୍ତି କି ଇଏ ଗଣତନ୍ତ୍ର ପାଇଁ ଗୋଟେ ନିଶ୍ଚିତ ଭାବରେ ବିପଦ?
ନିଶ୍ଚିତ, ଏଇଟା ଆମର ସାମ୍ବିଧାନିକରେ ଯେଉଁ ଫାଙ୍କ ରହିଛି, ଦୁର୍ବଳତା ଟିକେ ଅଛି, ସେଟାକୁ ପଦାକୁ ଚାଲି ଆସୁଛି। ବର୍ତ୍ତମାନ ରାଜ୍ୟପାଳଙ୍କ କଥା ଏବଂ ସୁପ୍ରିମକୋର୍ଟଙ୍କ କଥା ବି ବାଚସ୍ପତି ମାନିବେ ନାହିଁ। ଏ କଥାଟା ସେ ଆଣ୍ଟି ଡିଫେକ୍ସନ୍ ଲ ଦୃଷ୍ଟିକୋଣରୁ ହଉ, ଏଇ ଯେଉଁ ରେଜିଗ୍ନେସନ୍ ଦେଇଛନ୍ତି, ତାପରେ ଏଇଟା ସତ ଯେ ସୁପ୍ରିମକୋର୍ଟଙ୍କର କ୍ଷମତା ନାହିଁ ଯେ ବିଧାୟକମାନେ ଇସ୍ତଫା ଦେଲେ ତାପରେ ସେ କ'ଣ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେବେ ବାଚସ୍ପତି। ପୁଣି ବାଚସ୍ପତି କେବେ ନିଷ୍ପତ୍ତି ନେବେ, ସେଇ ଯେଉଁ ଫାଙ୍କଟା ଅଛି, ଦିନକର ନେବେ କି 2 ଦିନ ନେବେ କି 3 ଦିନ ନେବେ, ସେଇଟା ସୁପ୍ରିମକୋର୍ଟ ତାଙ୍କୁ ଜୋର ଜବରଦସ୍ତ କିଛି କରିପାରିବେ ନାହିଁ। ଆଜି ବି ବାଚସ୍ପତି ଯେଉଁ କଥା କହିଛନ୍ତି, ଯାହା ସୁତ ଦାସ କହୁଥିଲେ, କମଳାକାନ୍ତ ଦାସ, ସେଟା ବି ଠିକ୍ ଯେ ଯଦି ବିଧାନସଭାରେ ବିତର୍କ ନ ସରିଛି, ସେ ସେଇ ଆଳରେ ଘୁଞ୍ଚେଇଛନ୍ତି ତ। ଆଜି 1:30ରେ ହେବାର ଥିଲା, 1:30ରେ ହେଲାନି ଏଇଥିପାଇଁ ଯେ କହିଲେ ବିତର୍କ ସରିନାହିଁ, ଆଲୋଚନା ଚାଲିନି, ଆସ୍ଥା ପ୍ରସ୍ତାବ ଉପରେ ଯେତେବେଳେ ଉଭୟ ପକ୍ଷ ଆଲୋଚନା ନ ସରିଛନ୍ତି, ମୁଁ ଭୋଟ ବିଭାଜନ କେମିତି କରିବି? ସିଏ ସମସ୍ତଙ୍କୁ ଦେଇପାରନ୍ତି, ଯାହାକୁ 15 ମିନିଟ୍ ଦେବା କଥା ତାକୁ ଅଧଘଣ୍ଟା ଦେଇପାରନ୍ତି, ଯାହାକୁ ଅଧଘଣ୍ଟା ଦେବା କଥା ତାକୁ 2 ଘଣ୍ଟା ଦେଇପାରନ୍ତି। ଏଭଳି ସମୟ ଗଡ଼ିଯିବ, ସେ ଆଲୋଚନା ସେମିତି ଚାଲିଥିବ, ବିତର୍କ ଚାଲିଥିବ। କିନ୍ତୁ ମୂଳ କଥାଟା ହେଉଛି ଯେ ଏଇଟା ହେଉଛି ଗଣତନ୍ତ୍ର ବିରୋଧୀ, ଯେତେ ଅଧିକ ସମୟ ସେ କ୍ଷମତାରେ ରହିବେ, କାରଣ ତାଙ୍କ ପାଖରେ ଆଉ ସଂଖ୍ୟାଗରିଷ୍ଠତା ନାହିଁ। ସେଟା ପୁଣି ସେଟା ବିଜେପି କରେ ନାହିଁ ବା ପ୍ରତିପକ୍ଷ କରେ ନାହିଁ, ତାଙ୍କ ନିଜ ଦଳର ଲୋକମାନେ 16 ଜଣ ଛାଡ଼ିକି ପଳେଇଲେଣି, 13 ଜଣ କଂଗ୍ରେସ, 3 ଜଣ ଜେଡିଏସ୍ର ଛାଡ଼ିକି ପଳେଇଛନ୍ତି। ସେମାନେ ତାଙ୍କର ଇସ୍ତଫା ନିଷ୍ପତ୍ତିରେ ଅଟଳ ରହିଛନ୍ତି, ଆମେ ଇସ୍ତଫା ପ୍ରତ୍ୟାହାର କରିବୁ ନାହିଁ। ସେମାନେ ଏଠି ବି ନାହାନ୍ତି, ବିଧାନସଭାରେ ନାହାନ୍ତି କି କର୍ଣ୍ଣାଟକ ନାହାନ୍ତି, ବମ୍ବେରେ ଅଛନ୍ତି କି ଗୋଆରେ ଅଛନ୍ତି କେଉଁଠି। ବର୍ତ୍ତମାନ ସେମାନେ ନ ଆସିଲେ, ବିଧାନସଭାରେ ଉପସ୍ଥିତ ନହେଲେ ଏବଂ ତାଙ୍କର ଇସ୍ତଫା ଯଦି ଗୃହୀତ ହେଇଯାଏ, ତାହେଲେ ଭର୍ଚୁଆଲି ଏ ସରକାର ନାହିଁ ମାନିବାକୁ ପଡ଼ିବ। ଏଇଟା କେତେ ସମୟ ତାକୁ ଅଟକେଇ ପାରିବେ ଆପଣ? ତେଣୁ ଏଇ ଦୃଷ୍ଟିକୋଣ ଦେଖିଲେ ଯେତେ ସମୟ ଆପଣ ଗଡ଼େଇ ଚାଲିବେ, ସେ ରାଜ୍ୟପାଳଙ୍କ ନିଷ୍ପତ୍ତି ମାନିବେନି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନିବେନି, ବିତର୍କ ନାଁରେ ଆଉ ଦିନ ଅଧେ ରହିଯାଏ, ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି ନା ଏଠି। ସରକାର ନାହିଁ, ରାଜ୍ୟରେ ସରକାର ନାହିଁ।
ଦାସ, ଆପଣ ଦେଖନ୍ତୁ, ଯଦି ଆଜି କିଛି ସମସ୍ୟାର ଗୋଟେ ସମାଧାନ ନ ବାହାରୁଛି ବା କିଛି ସଲ୍ୟୁସନ ନ ହେଉଛି, ତ ଆପଣ ଭାବୁନାହାନ୍ତି କି ସ୍ଥିତି ଆହୁରି ଗୋଟେ ଜଟିଳ ରୂପ ନେଇପାରେ? କାହିଁକି ନା ଆଉ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କର୍ଣ୍ଣାଟକରେ କାହିଁକି ଏଭଳି ଗୋଟେ ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି? ଆପଣ ଦେଖନ୍ତୁ, ଠିକ୍ ୟେଦୁରପ୍ପାଙ୍କ ସମୟରେ ଏଭଳି ଗୋଟେ ସ୍ଥିତି ଉପୁଜିଥିଲା, ସେତେବେଳେ ଜେଡିଏସ୍ ମଧ୍ୟ ତାର ଭାଗିଦାରୀ ଥିଲା ଏବଂ ସେତେବେଳେ ସେ ଆସ୍ଥା ଭୋଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିତି ପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ୟେଦୁରପ୍ପା ବହୁମତ ପାଇ ସରକାର କରିଥିଲେ। କିନ୍ତୁ ବାରମ୍ବାର ଏଭଳି ଯୋଉ ସ୍ଥିତି ଉପୁଜୁଛି କର୍ଣ୍ଣାଟକରେ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନାଇଁ, ଆପଣ ଦେଖନ୍ତୁ, ଜେଡିଏସ୍ ଯୋଉ ପାର୍ଟି, ସେ ଗୋଟେ ପାରିବାରିକ ପାର୍ଟି। ତାର ପରିବାରରୁ ସେମାନେ କ'ଣ କରିଛନ୍ତି, ଗୋଟେ ବିଜେପି ବିରୋଧୀ କେତେବେଳେ କେତେବେଳେ କଂଗ୍ରେସ ବିରୋଧୀ ସେମାନେ। ତେଣୁ ସେ ପାର୍ଟି ଏଭଳି ପରିସ୍ଥିତିରେ ଯେ ସେ ଯେତେବେଳେ ସେ ତ କିଛି ସିଟ୍ ପାଇବେ ନିଶ୍ଚିତ, ଲିଙ୍ଗାୟତ କମ୍ୟୁନିଟିର ଯେଉଁ ତାଙ୍କର ସପୋର୍ଟ ଅଛି, ସେ ପାଇବେ କିଛି ସିଟ୍। ସେ ଯେଉଁ 200ରୁ ଉର୍ଦ୍ଧ୍ୱ ଯେଉଁ ସିଟ୍ ଅଛି ତାଙ୍କର ଆସେମ୍ବଲିରେ, ତା ଦେହରୁ ସେ ଯଦି 40 ସିଟ୍ ପାଇଲେ, 50 ସିଟ୍ ପାଇଲେ, 25% ହେଇଗଲା। ତେଣୁ ଯେଉଁ 1/4 ସିଟ୍ ସେ ପାଖାପାଖି ପାଉଛନ୍ତି, ସେଥିରେ ସେ କ'ଣ କରୁଛନ୍ତି, ଆଇଦର କଂଗ୍ରେସ କିମ୍ବା ବିଜେପିକୁ ରେଡ଼ି ରହୁଛନ୍ତି ଯିବା ପାଇଁ। କେତେବେଳେ କହୁଛନ୍ତି ଆମେ କଂଗ୍ରେସ ପଛରେ ପଡ଼ିବୁ, କେତେବେଳେ କହୁଛନ୍ତି ବିଜେପି ପଛରେ ଯିବୁ। ତାଙ୍କର ଘରୁ ଦେବେଗୌଡ଼ା ପ୍ରାଇମ୍ ମିନିଷ୍ଟର ହେଲେ, ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏଥର ଦେଖନ୍ତୁ, 2019ରେ ଜେଡିଏସ୍ର ଆଉ କଂଗ୍ରେସର ଯେଉଁ ତାଳମେଳ ମିଳିଲାନି ବର୍ଷେ ଭିତରେ, 2019ର ଏମ୍ପି ଇଲେକ୍ସନ ଦେଖନ୍ତୁ, ତାଙ୍କରି ପରିବାର ଦୁଇଟା ଲୋକ ହାରିଛନ୍ତି, ଦେବେଗୌଡ଼ା ନିଜେ ହାରିଲେ। ତେଣୁ କହିବାର ଅର୍ଥ ହେଉଛି ଯେ ଜେଡିଏସ୍ ପ୍ରତି ମଧ୍ୟ ଲୋକଙ୍କର, କର୍ଣ୍ଣାଟକ ଲୋକଙ୍କର ବୀତସ୍ପୃହତା ଆସିଲାଣି। ଇଏ ଯେତେ ସମୟ ଅଧିକା ଗୋଟେ ମିନିଟ୍ ମଧ୍ୟ ରହିବେ, ଇଏ ଆକ୍ଚୁଆଲି ତାଙ୍କର ନିଜର ସିଟ୍ ଆଉ ଲୋକପ୍ରିୟତା ହରାଉଛନ୍ତି। ତେଣୁ ଆପଣ ସେ ଯେଉଁ ଇଲେକ୍ସନ ଆପଣ ହିଷ୍ଟ୍ରି ଦେଖିବେ, ବିଗତ 10 ବର୍ଷର ହିଷ୍ଟ୍ରି ଦେଖିବେ ଯେ ଜେଡିଏସ୍, କଂଗ୍ରେସ ଆଉ ବିଜେପି ୟାଙ୍କ ଭିତରେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ଆସୁଛି ପ୍ରାୟ ସମୟରେ। ଫୁଲ୍ ଯେଉଁଟା ଦରକାର, ଧର ଆମର 115ଟି ସିଟ୍ ଦରକାର, 115 ସିଟ୍ ନାହିଁ କାହା ପାଖରେ। ତେଣୁ ଏଇ ସମୟରେ ଜେଡିଏସ୍ କ'ଣ କରୁଛି ନା ବହୁତ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିଛନ୍ତି। ତା ଭିତରେ କିନ୍ତୁ କର୍ଣ୍ଣାଟକରେ ଆପଣ ଦେଖିବେ ଗୋଟେ ତା ଭିତରେ ଗୋଟେ ଅଛି ସମୟ ଯେଉଁ ସମୟରେ ତିନିଟା ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିଏ ମୁଖ୍ୟମନ୍ତ୍ରୀ 20 ମାସେ, ଆଉ କିଏ ମାସେ 20 ମାସେ, ଆଉ କିଏ 10 ମାସେ। କୌଣସି ଗୋଟେ ମୁଖ୍ୟମନ୍ତ୍ରୀ ଜଣେ 60 ମାସେ, ଯୋଉଟା 5 ବର୍ଷ ପାଇଁ ମିଳୁଛି, ସେଟା ରହିପାରୁନାହାନ୍ତି। ତେଣୁ ତା ଦେହରେ କ'ଣ ହେଉଛି ନା ଯୋଉ ଟଣା ଓଟରା ଚାଲିଛି, ତାକୁ ଆମେ ଯଥାକଥ୍ୟ ସବୁ ଘୋଡ଼ା ବେପାର ବି କହୁ ବେଳେବେଳେ। ତେଣୁ ଯୋଉ ରାଜନୀତି
ଦଳ ବଦଳ କଥା ଆସୁଛି, ଏକ୍ଜାକ୍ଟଲି ଆପଣ ଯୋଉ କଥା କହିଲେ ଘୋଡ଼ା ବେପାର ବା ଦଳ ବଦଳ କଥା ସାମ୍ନାକୁ ଆସୁଛି କର୍ଣ୍ଣାଟକରେ ଯେମିତି ଦେଖିବାକୁ ମିଳୁଛି। ଆପଣ ଗୋଆ କଥା ଛାଡ଼ନ୍ତୁ, କିନ୍ତୁ ଆମେ କର୍ଣ୍ଣାଟକ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଆଲୋଚନା କରିବା। ଆପଣ ଯୋଉ ଦଳ ବଦଳ କଥା ଆସୁଛି, କିଏ ବିଧାୟକଙ୍କୁ ନିଜ ଦଳକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି, କିଏ କାହାକୁ ଆକର୍ଷିତ କରିବାକୁ
ଗୋଟେ ଲୋକ ନାଁ, ଗୋଟେ ନାଁ କହିବି, ଆଉ ଆୟାରାମ ଗୟାରାମ ପଲିଟିକ୍ସ ବୋଲି ଗୋଟେ ହରିୟାଣାର ଜଣେ ଥିଲେ ଗୟାଲାଲ, ତାଙ୍କ ନାଁରେ ସେ ପଲିଟିକ୍ସଟା ହେଇଥିଲା। ସେ କ'ଣ କରିଥିଲେ ନା, ସେ ଗୋଟେ ପାର୍ଟିରେ ଥିଲେ, ସେଇଦିନ ଆଉ ଗୋଟେ ପାର୍ଟି ଚେଞ୍ଜ କରିଦେଇଥିଲେ।
ତିନିଥର।
ଗୋଟେ ଦିନରେ ତିନିଥର। ସିଏ ଆର୍ ଶଙ୍କର ବୋଲି ଆଉ ଜଣେ ଲୋକ ଆସିଛନ୍ତି, ଯିଏକି ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି। ଏଥର ସେ ପାର୍ଟି ଚେଞ୍ଜ କରିସାରିଲେଣି ତିନି ପାଞ୍ଚ ଥର। ତା ଭିତରେ ମିନିଷ୍ଟର ହେଇକି ଡ୍ରପ୍ ହେଲେଣି, ପୁଣି ମିନିଷ୍ଟର ହେଇକି ଡ୍ରପ୍ ହେଲେଣି। ତେଣୁ ଏଇଭଳି ଭାବରେ ଚାଲିଛି ଏଭଳି ପଲିଟିକ୍ସ ଯେ କର୍ଣ୍ଣାଟକର ଯେଉଁ ଇଣ୍ଟରନାଲ ପଲିଟିକ୍ସ ଚାଲିଛି ବାଙ୍ଗାଲୋର, ଆପଣ ଦେଖିବେ ସେ ପଲିଟିକ୍ସ ଜାଣିପାରୁନାହାନ୍ତି ଶାସନ କିଏ କରୁଛି, ପ୍ରଶାସନ କିଏ କରୁଛି, ଇସ୍ୟୁ କ'ଣ ଅଛି, ଲୋକପ୍ରିୟତା କ'ଣ ଦରକାର, ସମାଧାନ ହେଉଛି କି ନା ଇସ୍ୟୁ। ଜେଡିଏସ୍ କଂଗ୍ରେସ ଭିତରେ ଝଗଡ଼ା, ସେ ଝଗଡ଼ାକୁ ଦେଖିବାକୁ ଆମେ ଲୋକ ଭୋଟ ଦେଇଥିଲେ କି?
ଆଜ୍ଞା, ଶ୍ରୀଯୁକ୍ତ ପୃଷ୍ଟି, ଏଇ ଯୋଉ ଦଳ ବଦଳ କଥା ଟିକେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦେଖନ୍ତୁ, ଦଳ ବଦଳ କିଏ ପ୍ରକୃତରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ନିଜ ଦଳକୁ ଆକର୍ଷିତ କରିବା ପାଇଁ ଅନେକ ଗୁଡ଼ିଏ ପ୍ରୟାସ କରୁଛନ୍ତି। ପ୍ରକୃତରେ ଲୋକମାନେ ଯୋଉ ବିଶ୍ୱାସ ଦେଖିକି ବିଧାୟକଙ୍କୁ ଭୋଟ ଦେଇଥିଲେ, ଜିତାଇଥିଲେ, ଯୋଉ ଅନେଷ୍ଟି ଲୋକମାନଙ୍କ ସେଇ ଆସ୍ଥା ସେମାନଙ୍କର ରହିବ କି?
ଏଠି ଗୋଟେ ମୂଳ ପ୍ରଶ୍ନ ହେଉଛି, ଏଟା ଦଳ ବଦଳ ହେଉନାହିଁ କୌଣସି, ମାନେ କଂଗ୍ରେସ ଲୋକ ଜେଡିଏସ୍କୁ ଯାଉନାହାନ୍ତି କି ଜେଡିଏସ୍ ଲୋକ ବିଜେପିକି ଯାଉନାହାନ୍ତି କି ବିଜେପି କଂଗ୍ରେସକୁ ଆସୁନାହାନ୍ତି। ଏଠି ହେଉଛି ସତ୍ତା ପରିବର୍ତ୍ତନ, କ୍ଷମତା ପରିବର୍ତ୍ତନ ପାଇଁ ସବୁ ଖେଳ ଚାଲିଛି, ପଟ ପରିବର୍ତ୍ତନ। ମାନେ ଇଏ କଂଗ୍ରେସରୁ ସେମାନେ ଇସ୍ତଫା ଦେଉଛନ୍ତି ଏବଂ ବିଧାନସଭାରୁ ବି ଇସ୍ତଫା ଦେଉଛନ୍ତି। ଏଇଠି ବୁଝିବାର ଅଛି ଘଟଣା, ସେମାନେ ନିଜ ପଦତ୍ୟାଗ କରୁଛନ୍ତି, ଆଉ ଥରେ ନିର୍ବାଚନର ସମ୍ମୁଖୀନ ହେବା ପାଇଁ ଚାହୁଁଛନ୍ତି। ତାର କାରଣ ହେଉଛି ସେମାନେ ଚାହୁଁନାହାନ୍ତି ଏ ସରକାର କଣ୍ଟିନ୍ୟୁ କରୁ ବୋଲି। ଏଇ ହେଉଛି ମୂଳ ଉଦ୍ଦେଶ୍ୟ। ସେଠି ସେମାନେ କଂଗ୍ରେସ ଛାଡ଼ିକି ବିଜେପିରେ ଯୋଗ ନୁହଁ, ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇପାରନ୍ତି ସରକାର ହେଲା ପରେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯୋଗ ଦେଇନାହାନ୍ତି, ଯୋଗ ଦେବାର ସମାନ ବର୍ତ୍ତମାନ ନାହିଁ। ଆସ୍ଥା ଭୋଟର ପରିଣାମ ଜଣାପଡ଼ିଲା ପରେ ହୁଏତ ସେମାନେ ଦଳ ବଦଳ କରିବା ଅଲଗା କଥା। ଏପର୍ଯ୍ୟନ୍ତ ସେମାନେ ସେଇ ଗୋଟିଏ ଦଳର ସଦସ୍ୟ ଭାବରେ ବିଧାନସଭାରେ ଅଛନ୍ତି ଏବଂ ଯେଉଁଥିରୁ ସେ ଇସ୍ତଫା ଦେଇଛନ୍ତି। ବାସ୍, ଏଠି ସମସ୍ୟାଟି ମୂଳ ସମସ୍ୟାଟି ହେଇଛି କ'ଣ ଯେ ଏଠି ଯେତେବେଳେ 14 ମାସ ତଳେ ସରକାର ହେଲା, ସେଠି 1 ନମ୍ବର ଦଳ ହେଇଥିଲା ବିଜେପି, 105 ଆସନ, ସିଏ ସରକାର ଗଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିଲା ନାହିଁ। 2 ନମ୍ବର ଦଳ ହେଲା କଂଗ୍ରେସ, 78 ଆସନ ପାଇକି, ସିଏ ବି ସରକାରର ନେତୃତ୍ୱ ନେଲେନି। 3 ନମ୍ବର ଦଳ 37ଟା ଆସନ ପାଇକରି କୁମାରସ୍ୱାମୀଙ୍କର ସିଏ ମୁଖ୍ୟମନ୍ତ୍ରୀ ହେଲେ।
ମୁଖ୍ୟମନ୍ତ୍ରୀ ହେଲେ,
ଏଇଠି ହିଁ ଇକ୍ୱେସନଟି ବିଗିଡ଼ି ଯାଇଛି, କାରଣ କଂଗ୍ରେସର ବହୁତ ଲୋକ ଚାହୁଁନାହାନ୍ତି ଯେ ଏ ସରକାର କଣ୍ଟିନ୍ୟୁ କରି। ସିଦ୍ଧରାମୈୟା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ
ସିଦ୍ଧରାମୈୟା ମଧ୍ୟ ରାହୁଲ ଗାନ୍ଧୀଙ୍କ ନିକଟରେ, କୁମାରସ୍ୱାମୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଯଦି ରାହୁଲ ସେତେବେଳେ ଯଦି କିଛି ମ୍ୟାନେଜ କରିଥାନ୍ତେ ବା ସମସ୍ୟାର ସମାଧାନ କରିଥାନ୍ତେ, ହୁଏତ ଆଜି ଗୋଟେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ସେଠି ଆଉ ଗୋଟେ ବଡ଼ ପ୍ରଶ୍ନ, କଂଗ୍ରେସଟା ନେତୃତ୍ୱହୀନ ହେଇଛି। ଆପଣ ସୋନିଆ ଗାନ୍ଧୀ ଛାଡ଼ିଲା ପରେ ରାହୁଲ ଗାନ୍ଧୀ ହେଲେ, ରାହୁଲ ଗାନ୍ଧୀ ଛାଡ଼ିଲା ପରେ କଂଗ୍ରେସର କିଏ ବର୍ତ୍ତମାନ ନେତା କିଏ? ସେଠି କଂଗ୍ରେସ, ଜାତୀୟ କଂଗ୍ରେସ ନେତୃତ୍ୱ ଶୂନ୍ୟ ହେଇଯାଇଛି। କ'ଣ ନିଷ୍ପତ୍ତି ନେବ କର୍ଣ୍ଣାଟକ?
ଆପଣ ଲାଗୁଛି କି ଶ୍ରୀଯୁକ୍ତ ପୃଷ୍ଟି, କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ, ଆମେ ତ ନିଶ୍ଚିତ ଭାବରେ ସବୁ ଦଳର ଏଥିରେ ରହିଛି ଇଏ, କିନ୍ତୁ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଏଥିପାଇଁ ଏଭଳି ଗୋଟେ ସ୍ଥିତି ଉପୁଜିପାରେ କି? ତାକୁ ଦାୟୀ କରିପାରିବା?
କଂଗ୍ରେସଟା ନେତୃତ୍ୱ ଶୂନ୍ୟ ହେଇଯାଇଛି। ତାଙ୍କର କିଏ ନିଷ୍ପତ୍ତି ନେବ, କେନ୍ଦ୍ରରେ କିଏ ନିଷ୍ପତ୍ତି ନେବ ସେ କଥା ସ୍ଥିର ନାହିଁ, ରାଜ୍ୟରେ କିଏ ନିଷ୍ପତ୍ତି ନେବ। ରାଜ୍ୟରେ ସିଦ୍ଧରାମୈୟା ନେଉଛନ୍ତି, ଜି ପରମେଶ୍ୱରନ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ନେଉଛନ୍ତି, କି ତାଙ୍କର ଯିଏ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ସିଏ ନେଇଛନ୍ତି? କାହା କଥାରେ ଏମଏଲଏ ମାନେ? ଡି ପରମେଶ୍ୱରନ ଯିଏ ମୁଖ୍ୟମନ୍ତ୍ରୀ, ଡି ଶିବକୁମାରନ ଯିଏ ତାଙ୍କର କ୍ରାଇସିସ୍ ମ୍ୟାନେଜର ବୋଲି କହୁଛନ୍ତି, ସିଏ ସବୁ କଥା ତାଙ୍କର ଯୋଗୁଁ ଏପର୍ଯ୍ୟନ୍ତ ସରକାରଟା ତିଷ୍ଠିଲା ଅନ୍ତତଃ। ମଝିରେ ଗୋଟେ ବି ସେମିତି ସମସ୍ୟା ହେଇଥିଲା, ସେ ତାକୁ ସମାଧାନ କଲେ। ଏବେ ବି ସେ ବହୁତ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ବମ୍ବେ ଯାଇଛନ୍ତି, ସେଠି ଅଟକ ହେଇଛନ୍ତି, ସମସ୍ତଙ୍କୁ ଅଟକିବା ପାଇଁ ଚେଷ୍ଟା କରିଛନ୍ତି। ସେ ଲୋକ ସାଧାରଣ ମନ୍ତ୍ରୀ ଯିଏ ତାଙ୍କର ସଙ୍କଟ ମୋଚକ, ସଙ୍କଟ ମୋଚନ ଭୂମିକାର ଅବତୀର୍ଣ୍ଣ, ସିଏ ସାଧାରଣ ମନ୍ତ୍ରୀ। ଯିଏ କିଛି କରିପାରୁନାହାନ୍ତି ସେ ଉପମୁଖ୍ୟମନ୍ତ୍ରୀ। ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଦଳକୁ ଯେତିକି ବି ଆସନ ଆସିଛି, ସିଦ୍ଧରାମୈୟା ତାଙ୍କର ଲୋକପ୍ରିୟତା ଅଛି, ତାଙ୍କ ପାଖରେ ବେଶୀ ଏଇ ଯେଉଁ ବିଧାୟକ ଗୁଡ଼ିକ ଇସ୍ତଫା ଦେଇଛନ୍ତି ତାଙ୍କର ଲୋକ ବୋଲି ସମସ୍ତେ କହୁଛନ୍ତି, ସିଏ କିଛି ପଦାରେ ନାହାନ୍ତି।
ଇଏ ହେଉଛି ପ୍ରଚ୍ଛଦ ପଛର ଖଳନାୟକ ତାଙ୍କୁ କୁହାଯାଉଛି।
ଏଇ ଯେଉଁ ପରିସ୍ଥିତି ସେ ସୃଷ୍ଟି ହେଇଛି, ସ୍ୱାଭାବିକ ଭାବରେ ଯେଉଁମାନଙ୍କର ଦକ୍ଷତା ଅଛି, ଯୋଗ୍ୟତା ଅଛି, ଲୋକପ୍ରିୟତା ଅଛି, ସେମାନେ କ୍ଷମତାରେ ନାହାନ୍ତି, ଯେଉଁମାନେ ସେଥିରେ ନାହାନ୍ତି ସେମାନେ କ୍ଷମତାରେ। କଂଗ୍ରେସର ଏଇ ଯେଉଁ ସଂସ୍କୃତି ସାରା ଭାରତରେ କଂଗ୍ରେସଟାକୁ ବୁଡ଼େଇ ବୁଡ଼ି ଚାଲିଛି, ବର୍ତ୍ତମାନ ଜାତୀୟ ସ୍ତରରେ ବି ସେଇ ଅବସ୍ଥା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣ ଟିକେ ରିଆକ୍ସନ ନେବାକୁ ଚାହିଁବି। ଇଏ ପ୍ରକୃତରେ ଯୋଉ ମେଣ୍ଟ ଯୋଉ ହଉଛି, କାହିଁକିନା ଆପଣ ଦେଖନ୍ତୁ କଂଗ୍ରେସ ଜେଡିଏସ୍ ମେଣ୍ଟ, କର୍ଣ୍ଣାଟକ କଥା ପୂର୍ବରୁ ଜେଡିଏସ୍ ଏବଂ ବିଜେପି ଭିତରେ ମେଣ୍ଟ ଥିଲା ୟେଦୁରପ୍ପା ଏବଂ କୁମାରସ୍ୱାମୀଙ୍କ ସମୟରେ। ତ ଯୋଉ ମେଣ୍ଟ ହଉଛି ଏଠି ପ୍ରକୃତରେ ନୈତିକତା ମିଶୁନି ନା ମ୍ୟାନେଜ କରିବା ଡିଫିକଲ୍ଟ ହୋଇପଡୁଛି?
ଦୁଇଟା କଥା ଅଛି। ଗୋଟେ ହେଉଛି ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍କୁ ଆପଣ କିଛି କରିପାରିବେନି। ଗୋଟେ କଥା ହେଉଛି ଲୋକ ବହୁ କାରଣ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ଆସେ। ତେଣୁ ତାପରେ ଗୋଟେ କଥା ହେଉଛି ଯଦି ଗୋଟେ ଷ୍ଟ୍ରଙ୍ଗ ଲିଡର ଯେତିକି ସମୟ ପାୱାରରେ ଅଛନ୍ତି ତାକୁ ଯଦି ସେ ରାଇଟ୍ କାଇଣ୍ଡ ଅଫ୍ ୱାର୍କ ଆଉ right kind of governance, right kind of କାମ ନ କଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ଆପଣ ପାଇବେ। ତେଣୁ ସେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ତା ମାନେ କ'ଣ ହେଉଛି ନା କର୍ଣ୍ଣାଟକ is being ମିସଗଭର୍ଣ୍ଣ, ଆପଣ ଯାହାକୁ କହିପାରନ୍ତି ଖରାପ ପ୍ରଶାସନ ହେଇ ଆସୁଛି। ତେଣୁ ଖରାପ ମ୍ୟାଣ୍ଡେଟ୍ ଯେଉଁ ମିଳୁଛି, ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍, ସେଥିପାଇଁ ଆପଣ କୋଏଲିସନ୍ କରିବାକୁ ପଡ଼ିବ, ଆପଣଙ୍କୁ ପାୱାର ଦରକାର। ସେ କୋଏଲିସନ୍ ସମୟରେ ଆପଣ କ'ଣ କରିବେ ନା ତାପରେ ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ କରିବେ। ତେଣୁ ତା ଭିତରେ ଚାଲିବ ଯେ କାହା ଇଣ୍ଟରେଷ୍ଟ କୋଉଠି ରହିବ, କୋଉ କାଷ୍ଟ ଇକ୍ୱେସନରେ କିଏ ଆସିଛି, କୋଉ ଇକ୍ୱେସନରେ ପଇସା କିଏ ଦେବ, କାହା ପାଖରେ ଇଣ୍ଡଷ୍ଟ୍ରି ଅଛି। ତେଣୁ ସେ ସବୁ ଜିନିଷର ଯେଉଁ ମିଶ୍ରଣ କରିବାକୁ ପଡ଼ିବ, ଏଇଟା ସହଜ ପାଠ, କାଠିକର ପାଠ, ଏଇଟା ସହଜ ପାଠ ନୁହେଁ। ତେଣୁ ସେଇ ମିଶ୍ରଣ ଭିତରେ କେତେ ଲୋକ ଅସନ୍ତୁଷ୍ଟ ରହିବେ,
କଂଗ୍ରେସ ବୋଧେ ଆଶା କରିଥିଲା କି ହୁଏତ ଆମକୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦ ମିଳିପାରେ ବା କ୍ଷମତା ମିଳିପାରେ, ହୁଏତ ସେଭଳି ଗୋଟେ ବିଶ୍ୱାସ ଦିଆଗଲା ନାହିଁ, ଏଭଳି ଗୋଟେ ସ୍ଥିତି ଉପୁଜିଲା କି?
କଂଗ୍ରେସ ସୁବିଧାବାଦୀ ହେଲା। କଂଗ୍ରେସ ଦେଖିଲା ଆମ ତରଫରୁ,
କାହିଁକି ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ କୁମାରସ୍ୱାମୀ କହିଥିଲେ କି ମେଣ୍ଟ ସରକାର ଚଳାଇବା ବିଷ ପିଇବା ସହିତ ସମାନ। ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା କି ମେଣ୍ଟ ଭିତରେ କୋଉଠି ନା କୋଉଠି ଗୋଟେ ଫାଟ ରହିଛି।
କିଏ କୁମାରସ୍ୱାମୀ କିଏ ମନା କରିଥିଲା ଯେ ସିଏ ଯେତେବେଳେ ଜାଣିଲେ ବିଷ ପିଇବା, ସେ ପ୍ରଧାନ ମୁଖ୍ୟମନ୍ତ୍ରୀରୁ ରିଜାଇନ୍ ଦେଇକିରି ସୀତାରାମଙ୍କୁ କହିଲେନି ତମେ ନିଅ? ତାଙ୍କୁ କିଏ ମନା କରିଥିଲା ଯେ ତମେ ଯଦି ପାରୁନା, ତମେ 37ରେ ପାରୁନା, ସିଏ ଅଛନ୍ତି 78ରେ, ତାଙ୍କୁ ଦିଅ ଦାୟିତ୍ୱ, ଛାଡ଼ିଦିଅ। ତେଣୁ ସିଏ ନିଜେ ପାୱାରକୁ ହୋଲ୍ଡ କରି ରଖିବାକୁ ଚାହୁଁଛନ୍ତି, ପାୱାର ଛାଡ଼ିବାକୁ ଚାହୁଁନାହାନ୍ତି। ସେ ଯୋଉ ପାୱାର ଇକ୍ୱେସନ ଝଗଡ଼ା, ଦୁଇଟାଙ୍କ ଷ୍ଟ୍ରଙ୍ଗ ପାର୍ଟି, ଗୋଟେ ରିଜନାଲ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି, ତ ତାଙ୍କର ଯୋଉ ପାୱାର ଇକ୍ୱେସନ ଝଗଡ଼ା, ତାଙ୍କ ଭିତରେ ଯୋଉ ବେସ୍ ଆଉ ସପୋର୍ଟର ଝଗଡ଼ା।
ଆଉ ଗୋଟେ ବଡ଼ କଥା ହେଉଛି, କଂଗ୍ରେସ ବିଧାୟକ ମଞ୍ଚ 78 ଜଣ ଥିଲେ, ଏଥିରୁ 13 ଯାଉଛନ୍ତି ବର୍ତ୍ତମାନ ଛାଡ଼ିକିରି। ତଥାପି ସେମାନେ ତାଙ୍କର ନିଜର ଭବିଷ୍ୟତ ଦେଖୁଛନ୍ତି ସେମାନେ। କାରଣ କଂଗ୍ରେସର ଯାହା ଜାତୀୟ ସ୍ତରର ଅବସ୍ଥା, ଯାହା ବିଭିନ୍ନ ରାଜ୍ୟର ଅବସ୍ଥା ଡିକ୍ଲାଇନିଂ, ଇଏ ସେ କାହା ସହିତ ରହିବେ? ଆଉ ତାଙ୍କ ରାଜ୍ୟରେ ବି ସେମାନେ ଦେଖୁଛନ୍ତି ଯେ କଂଗ୍ରେସର ନେତୃତ୍ୱ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛି, ବିଭିନ୍ନ ଦର ଦସ୍ତୁର କରିପାରୁନାହିଁ, ଜେଡିଏସ୍ ସହିତ ଠିକ୍ ପଡ଼ୁନାହିଁ, କ'ଣ କରିବେ ସେମାନେ? ସେମାନେ ଦେଖୁଛନ୍ତି ଭବିଷ୍ୟତ ପାଇଁ, ଆମେ 2 ମାସ, 4 ମାସ, 6 ମାସ ବିଧାୟକ ନ ରହିପାରୁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବିଜେପି ସହିତ ରହିବେ କି ଅନ୍ୟ କୌଣସି ବିକଳ୍ପ ସନ୍ଧାନରେ ସେ ଥିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ଦେଖୁଛନ୍ତି। ବର୍ତ୍ତମାନ ଏ ଦଳରେ ରହିକରି ନା ମନ୍ତ୍ରୀ ହେଇପାରୁଛନ୍ତି ନା ଦଳ ସରକାରରେ ଗୁରୁତ୍ୱ ରହୁଛି ତାଙ୍କର। ଯିଏ ଯେଉଁ ରାମଲିଙ୍ଗା ରେଡ୍ଡି, ଯିଏ ବାଙ୍ଗାଲୋରର ଜଣେ ଲୋକ ଅଛନ୍ତି, ଯିଏ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ କୁହାଯାଉଛି ଇସ୍ତଫା ପତ୍ର ପ୍ରତ୍ୟାହାର କରିପାରନ୍ତି ରାମଲିଙ୍ଗା ରେଡ୍ଡି। ସେ ବାଙ୍ଗାଲୋରର ସର୍ବମୟ କର୍ମ, ତାଙ୍କର ସେଠି ଏତେ ଲୋକପ୍ରିୟତା, ବାଙ୍ଗାଲୋର ସହରର ଯେଉଁ ଆମର ଯେମିତି ମ୍ୟୁନିସିପାଲ କର୍ପୋରେସନ ଅଛି, ତାର ମୁଖ୍ୟ ତାଙ୍କ ଲୋକ, ଅଧିକାଂଶ କର୍ପୋରେଟର ତାଙ୍କ ଲୋକ। ଇଏ ସରକାର ଆସିଲା ପରେ ତାଙ୍କର କମେଇ ଗ୍ରାଣ୍ଟ ଇନ୍ ଏଡ୍ କମେଇ ଦେଇଛନ୍ତି ବାଙ୍ଗାଲୋର ସହରକୁ। ସେ ଉତ୍କ୍ଷିପ୍ତ ଅଛନ୍ତି। ସେ ତାଙ୍କର ମୋର ଲୋକପ୍ରିୟତା ଅଛି, ମୁଁ ବାଙ୍ଗାଲୋର ସହରରୁ 3ଟା ଏମ୍ଏଲ୍ଏଙ୍କୁ ସେ ଜିତେଇଛନ୍ତି, ତମେ ଯଦି ବାଙ୍ଗାଲୋର ସହରକୁ ଡେଭଲପମେଣ୍ଟ ଗ୍ରାଣ୍ଟ ଇନ୍ ଏଡ୍ କମେଇ ଦେବ, ତାହେଲେ ସେ ମୁହଁ ଦେଖେଇବେ କାହାକୁ?
ନାଇଁ, ସେ ତ ପୃଷ୍ଟି ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କିଭଳି ଦେଖୁଛନ୍ତି ପ୍ରକୃତରେ ଆର ସମସ୍ୟାର ସମାଧାନ କ'ଣ? କାହିଁକି ନା ସମସ୍ୟାର ସମାଧାନ ହିଁ ସମସ୍ତେ ବର୍ତ୍ତମାନ ସାରା ଦେଶବାସୀ ଚିନ୍ତିତ ଅଛନ୍ତି, କର୍ଣ୍ଣାଟକ ରାଜ୍ୟବାସୀ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ପ୍ରକୃତ ସଲ୍ୟୁସନ କ'ଣ ରହିଛି? ଇଏ ପ୍ରକୃତ ଯଦି କୁମାରସ୍ୱାମୀ ବ୍ୟାକ୍ କରନ୍ତି, ସେ ତ ଗୋଟେ ମିରାକେଲ। ଆପଣ ଦେଖନ୍ତୁ, ୟେଦୁରପ୍ପାଙ୍କ ପାଖରେ ମଧ୍ୟ ସଂଖ୍ୟା ଆସେ ଲାଗୁନି କି ବୋଧେ ସମସ୍ୟାର ସମାଧାନ ହୁଏ ତ ଯଦି ବିଧାନସଭାକୁ ଭଙ୍ଗ କରି ଆଉ ଗୋଟେ ନିର୍ବାଚନ?
ନିଶ୍ଚିତ ଆଉ ଗୋଟେ ନିର୍ବାଚନ ଯାଇପାରେ, ଯଦି ରାଜ୍ୟପାଳଙ୍କ କଥା ମାନିବେ ନାହିଁ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କର କ୍ଷମତା ଅଛି, ସେ ଗୋଟିଏ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇପାରିବେ, ଏଠି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଧାଡ଼ିରେ ଲେଖିଦେଲେ ସେ ଧାଡ଼ିକରେ କେନ୍ଦ୍ର ସରକାର ଯେହେତୁ ବର୍ତ୍ତମାନ ବିରୋଧୀ ଦଳର, ମାନେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସେଠି ଅଛି, ଏଠି ବିଜେପି ବିରୋଧୀ ଦଳର ଅଛି, ସେମାନେ ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତି ତାଙ୍କର ବି ଲୋକ, ସେ ଏଠି ରାଷ୍ଟ୍ରପତି ଶାସନ ଜାରି କରିଦେଇ ପାରିବେ।
ଅଲରେଡି ହେଇସାରିଛି ନା ଶାସନ, ନୂଆ କଥା।
ହଁ, ଆଗରୁ ହେଇଛି, ଆଉ ଥରେ ହେବ, କିଛି ଅସୁବିଧା ନାହିଁ। ରାଷ୍ଟ୍ରପତି, କିନ୍ତୁ ସେ ରାଷ୍ଟ୍ରପତି ଶାସନଟା ବି ଗଣତନ୍ତ୍ର ପାଇଁ ଠିକ୍ ନୁହଁ। ଏଠୁ ନିର୍ବାଚିତ ସରକାର ଗୋଟେ ରାଜ୍ୟରେ ରହିବା ଦରକାର। ସେ ନିର୍ବାଚିତ ସରକାର ପାଇଁ ଯଦି କୌଣସି ସୁଯୋଗ ଅଛି, ତାହେଲେ ସେଇଟା ଏକ୍ସପ୍ଲୋର କରିବା ଦରକାର। ବର୍ତ୍ତମାନ ଏ ସରକାରର ସଂଖ୍ୟାଗରିଷ୍ଠତା ନାହିଁ, ବାସ୍ ସୁଯୋଗ ହେଇଛି, ଆସ୍ଥା ପ୍ରମାଣ ଦିଅ।
ତେଣୁ ସୁଯୋଗ କ୍ରିଏଟ୍ ହେଇଛି ବର୍ତ୍ତମାନ।
ଯଦି ଆସ୍ଥା ଅଛି ସରକାରର, କେହି ମନା କରିବେନି। ବିଧାନସଭା ସେଇ ରାଜ୍ୟପାଳ ପରବର୍ତ୍ତୀ ସମୟରେ ତାଙ୍କୁ ଡାକି କୁମାରସ୍ୱାମୀ କହିବେ ତ ତମେ
ଆଜ୍ଞା, ଠିକ ଅଛି। ତ ଦାସ, ଇଏ ପ୍ରକୃତରେ ତ ଯୋଉ ଲାଗି ରହିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଗୋଟେ ଡ୍ରାମା ଲାଗି ରହିଛି, ହାଇ ଭୋଲ୍ଟେଜ ଡ୍ରାମା ନିଶ୍ଚିତ ଭାବେ କହିପାରିବା। କିନ୍ତୁ କର୍ଣ୍ଣାଟକରେ ଯୋଉ ସ୍ଥିତି ଉପୁଜିଲା, ସେଥିପାଇଁ ଏ ଷଡ଼ଯନ୍ତ୍ର ପଛରେ ଦାୟୀ କିଏ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି। କିନ୍ତୁ ଆପଣ କ'ଣ ଦେଖୁଛନ୍ତି, ବିଜେପିକୁ ଆମେ ସନ୍ଦେହର ଉର୍ଦ୍ଧ୍ୱରେ ଦେଖିପାରିବା କି?
ନାଇଁ, ସେମାନେ ବିଜେପିକି ଦାୟୀ କରିବେ କ'ଣ ପାଇଁ? ଦେଖୁଛନ୍ତି ଅଧିକା ସିଟ୍ ଅଛି, ଏମାନେ ହେଉଛନ୍ତି ଆମ ପରେ କ୍ଲେମେଣ୍ଟ। ଦୁଇ ତିନି ହେଉଛି ସେମାନେ ଭାବୁଛନ୍ତି ଅମିତ ଶାହ ଓ ମୋଦିଙ୍କର ଯେଉଁ ଟିମ୍ ଅଛି, ଏମାନେ ଆଗ୍ରେସିଭଲି ଫଲୋ କରୁଛନ୍ତି, ପରସ୍ୟୁ କରୁଛନ୍ତି ଇସ୍ୟୁକୁ। ତେଣୁ ଆଉ ଆଙ୍କ ପାଖରେ ପଇସା ଅଛି, ଏମାନେ ମଧ୍ୟ ଆମକୁ କିଣିନେଲେ। ତେଣୁ ଏଇ ଯେଉଁ ଆକ୍ଷେପ ଆସିଛି, ତାପରେ ଆପଣ ପ୍ରୁଫ୍ ନଥିଲେ ଆପଣ କ'ଣ କରିବେ? ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି କଂଗ୍ରେସ ଭିତରେ ଯେଉଁ ଯେମିତି ଦେବେନ୍ଦ୍ର ସାର୍ କହିଲେ, ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଲା ଆଉ ସେମାନେ ତାଙ୍କ ଭବିଷ୍ୟତ ଦେଖିବାକୁ ଚାହିଁଲେ, ସେଇଟାକୁ ଆପଣ କେମିତି ଏକ୍ସପ୍ଲେନ୍ କରିବେ?
ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
ବୁଝିଲେ? ତେଣୁ ଜେଡିଏସ୍ ନିଜେ ତା ସ୍ପେସ୍ ଛାଡ଼ୁନି, କଂଗ୍ରେସର ତାଙ୍କ ଭିତରେ କୋଅର୍ଡିନେସନ ନାହିଁ, ସରକାର ଅଚଳ, ରାଜ୍ୟ ଅଚଳ। ତେଣୁ ସେ ପରିସ୍ଥିତିରେ ଯେଉଁ ଏମଏଲଏ
କାହିଁକି ନା ଭାରତୀୟ ଜନତା ପାର୍ଟି ଅନେକ ଦୃଷ୍ଟାନ୍ତମୂଳକ ଏକ୍ଜାମ୍ପଲ ରହିଛି। ଗୋଆ ଯେମିତି, ଯେଭଳି ଭାବରେ ଗୋଆରେ ଅଧିକ ସଂଖ୍ୟା ଥିଲା କଂଗ୍ରେସର, ମଣିପୁର କଥା ଆଜ୍ଞା।
ବହୁତ ବହୁତ ଜାଗାରେ ଉତ୍ତର ପୂର୍ବାଞ୍ଚଳରେ ସେୟା କରିଛନ୍ତି। ଗୋଆରେ ତ ସେ ଏଠି କଂଗ୍ରେସ ଏକ ନମ୍ବର ଥିଲା,
ଆଜ୍ଞା।
ତାର ଶୁଣନ୍ତୁ, ସେମାନେ ଆଣ୍ଟି ଡିଫେକ୍ସନ ଲ ରାଜ୍ୟସଭାରେ ଯେମିତି ଆମର ତେଲୁଗୁ ଦେଶମ ପାର୍ଟିରେ ହେଲା, ଟିଡିପିରେ, ସେଥିରେ କ'ଣ ଅଛି ଯେ 1/3 ଯେତିକି ଅଛନ୍ତି ସଦସ୍ୟ, ତାର ଯଦି ଏକ ତୃତୀୟାଂଶ ରିଜାଇନ୍ କଲେ କିମ୍ବା ଅଲଗା ପାର୍ଟି ଜଏନ୍ କଲେ, ତ ସ୍ପ୍ଲିଟ୍ ବୋଲି ଧରାଯିବ, ତାକୁ କୁହାଯିବନି ଦଳ ବଦଳ।
ସେ ତାକୁ କରେଇ ଦେଲେନି ସେ ନିଜେ।
ଆଜ୍ଞା।
ତେଣୁ ସେଇ କଣ୍ଟେକ୍ସଟରେ ସିଏ ଗୋଟେ ଆଣ୍ଟି ଡିଫେକ୍ସନ ଲକୁ ସରକମଭେଣ୍ଟ କରିକିରି ବୁଲିକିରି ପଳେଇଲେ। ତେଣୁ ଲଟା ଯେଉଁ ତିଆରି କରି ଆଣ୍ଟି ଡିଫେକ୍ସନ ଲ, ସେଟା ଇଫେକ୍ଟିଭ ବି ହେଉନି। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁଠି ନିଜେ ସେମାନେ କୌଣସି ଦଳ ଚେଞ୍ଜ କରୁନାହାନ୍ତି କର୍ଣ୍ଣାଟକରେ, ନିଜେ ରିଜାଇନ୍ ଦେଇ ଦେଉଛନ୍ତି।
ସେଇଥିପାଇଁ କଂଗ୍ରେସ ମାନେ ଏଇ ସରକାରଟା ଅଡୁଆରେ ପଡ଼ିଛି ଘଟଣାଟି ସେଇଥିପାଇଁ। ସେମାନେ ଆପଣ ଜଣେ ବିଧାୟକ, ସିଏ କହିବ ମୁଁ ବିଧାୟକ ହେବି ନାହିଁ, ମୁଁ ଏ ଗୃହର ସଦସ୍ୟ ହେବି ନାହିଁ, ଆପଣ ତାକୁ ବାଧ୍ୟ କରିପାରିବେ କି ସେ ବିଧାୟକ ହଉ ବୋଲି, ସେ ରହୁ ବୋଲି? ଲୋକେ ନିର୍ବାଚିତ କରିଛନ୍ତି, ହୁଅନ୍ତୁ ନା, ମୁଁ ହେବିନି, ମୋ ଦେହ ପା ଖରାପ ହେଇଗଲାଣି, କୌଣସି କାରଣ ଦର୍ଶାଇକରି। ଏଇଟା ବି ସ୍ୱାଧୀନ ଦେଶର ଆମର ଅଧିକାର ଅଛି, ଗୋଟେ ବିଧାୟକର ବା ଗୋଟେ ସାଂସଦର ଅଧିକାର ଅଛି, ସେ ଯେକୌଣସି ମୁହୂର୍ତ୍ତରେ ରିଜାଇନ୍ କରିପାରିବ, ଯେକୌଣସି ଦଳ ଛାଡ଼ିପାରିବ। ଆପଣ ବିଭିନ୍ନ ଧର୍ମ ତ୍ୟାଗ କରିବାର ଅଧିକାର ଅଛି, ଦଳ ତ୍ୟାଗ କରିବାର ଅଧିକାର ନାହିଁ? ଅଛି। ଆଣ୍ଟି ଡିଫେକ୍ସନ ଲଟା କେବଳ କାର୍ଯ୍ୟକାରୀ ହେବ ସେଇ ଆସେମ୍ବଲି ଭିତରେ ବା ପାର୍ଲାମେଣ୍ଟ ଭିତରେ। ସେଇଠି ଯେଉଁ କାର୍ଯ୍ୟ ଆପଣ କରିବେ, ସେଇ କାର୍ଯ୍ୟଟି ଦଳ ବିରୋଧୀ କି ନୁହେଁ, ତାରି ଉପରେ ନିଷ୍ପତ୍ତି ନିଆଯିବ ଆପଣଙ୍କର ଦଳୀୟ ସଦସ୍ୟତା ରହିବ କି ନାହିଁ। ଇଏ ତ ସେ ସଦସ୍ୟ ସେ ଗୃହକୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ତା ପୂର୍ବରୁ ଇସ୍ତଫା ଦେଇଦେଇଛୁ, ଆଉ ତା ଭୋଟରେ ଭାଗ ନେବୁ ନାହିଁ କି ଭୋଟ ଦେବୁ ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା। ସମୟ ପାଖରେ ବହୁତ କମ୍ ରହିଛି, ଦେଢ଼ ମିନିଟ୍ ରହିଛି। ଆପଣ ଦେଢ଼ ମିନିଟ୍ରେ ଆପଣଙ୍କର ଉତ୍ତର ରଖିବେ। କର୍ଣ୍ଣାଟକରେ ଯେଉଁ ନାଟକୀୟ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ଆର ଇମ୍ପାକ୍ଟ ସାରା ଦେଶର କିଛି ପଡ଼ିବ ବୋଲି ଆପଣ ଭାବୁଛନ୍ତି କି? ଆଉ 6ଟା ଦିଆଯାଇଛି ଡେଡଲାଇନ୍, 6ଟା ଭିତରେ କିଛି, 6ଟା ସୁଦ୍ଧା କିଛି ସମସ୍ୟାର ଗୋଟେ ସଲ୍ୟୁସନ ବାହାରିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନା, ଦେଶ ଉପରେ ଇମ୍ପାକ୍ଟଟା କଥା ମୁଁ ବହୁତ ତାକୁ ନଗଣ୍ୟ ଭାବୁଛି, ଦେଶ ଉପରେ ବଡ଼ ଇମ୍ପାକ୍ଟ ନୁହେଁ। କିନ୍ତୁ କହିବାର ଅର୍ଥ ଯେଉଁ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ କ୍ରିଏଟ୍ ହେଉଛି, ଯେଉଁ ପ୍ରକାରର ଝଗଡ଼ା ଆରମ୍ଭ ହେଉଛି ପଲିଟିକାଲ ପାର୍ଟି ପାର୍ଟି ମଧ୍ୟରେ, ଇଏ ଗଣତନ୍ତ୍ରର ଗୋଟେ ଭଲ ରୂପ ନୁହେଁ। ସବୁ ଆମେ କ୍ଷମତା ଲିପ୍ସୁ, ଆମେ ଚାହୁଁଛୁ ସେ ଏକ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହେଉଛି କୁମାରସ୍ୱାମୀ ଯେଉଁଭଳି ଭାବରେ ଯାହା ବି କଲେ ସେ ରହିପାରିବେ ନାହିଁ ଚିଫ୍ ମିନିଷ୍ଟର, ତାଙ୍କ ପ୍ରତି ଆକ୍ରୋଶ ଆରମ୍ଭ ହେଇଗଲାଣି। ଲାଷ୍ଟ ପଏଣ୍ଟ ହେଉଛି ତମେ ଯେତେ ଟାଣ ଆଗକୁ ନିଅ, 6ଟା କର, କାଲି ମଣ୍ଡେ ପର୍ଯ୍ୟନ୍ତ କର, କୁମାରସ୍ୱାମୀ ସରକାର ପଡ଼ିବ, ଗଭର୍ଣ୍ଣର ନହେଲେ ରେକମେଣ୍ଡ କରିବେ ପ୍ରେସିଡେନ୍ସିଆଲ ରୁଲ୍ ପାଇଁ।
ଓକେ, ନିଶ୍ଚିତ ଭାବରେ କର୍ଣ୍ଣାଟକ ଉପରେ ସମସ୍ତଙ୍କ ନଜର ରହିଛି। କର୍ଣ୍ଣାଟକର ଯେଉଁ ନାଟକୀୟ ମୋଡ଼, ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, କେଉଁ ମୋଡ଼ ନେଉଛି, ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି କୁମାରସ୍ୱାମୀ ବ୍ୟାକ୍ କରନ୍ତି, ଇଏ ଗୋଟେ ମିରାକେଲ। ଅନ୍ୟପଟେ ୟେଦୁରପ୍ପାଙ୍କ ପାଖରେ ମଧ୍ୟ ସଂଖ୍ୟା ରହିଛି ଏବଂ ସାରା ଦେଶବାସୀଙ୍କ ବର୍ତ୍ତମାନ ନଜର ରହିଛି କର୍ଣ୍ଣାଟକ ଉପରେ। କର୍ଣ୍ଣାଟକରେ ପ୍ରକୃତରେ ସମସ୍ୟାର ସମାଧାନ ହୋଇପାରୁଛି ନା ନାହିଁ, ପ୍ରକୃତରେ କୁମାରସ୍ୱାମୀଙ୍କ ସରକାର ପତନ ହେବ ନା ନୂଆ ସରକାର ଗଠନ ହେବ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ଦାସ, ଆପଣ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଉଥିବାରୁ। ସମସ୍ତ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।